କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ଶେଷ ହୋଇଛି ସମେଟିଭ୍ ଏସ୍ ପ୍ରଥମ ପରୀକ୍ଷା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ପୃଥକ ପୃଥକ ସ୍ଥାନରେ ତିନୋଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ ବଡ଼ପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାର୍ଶ୍ୱବର୍ତ୍ତୀ ତିନୋଟି ବିଦ୍ୟାଳୟରେ 257 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଦୋଘରିଆ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ପାର୍ଶ୍ୱବର୍ତ୍ତୀ ତିନୋଟି ବିଦ୍ୟାଳୟରେ 226 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ବିଦ୍ୟାଳୟରେ ସାମାଜିକ ଦୂରତା, ସାନିଟାଇଜ ସହ ଥର୍ମାଲ ସ୍କ୍ରିନିଂକୁ ପ୍ରାଧାନ୍ୟ ଦିଆଯାଇଥିଲା। ଏଥିସହ ପ୍ରତିଦିନ ପରୀକ୍ଷା ଶେଷରେ ଶ୍ରେଣୀଗୃହକୁ ସାନିଟାଇଜ କରାଯାଇଛି। ଦୈନିକ ଦୁଇଟି ସିଫ୍ଟରେ ପ୍ରଧାନ ଶିକ୍ଷକ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ଯେଉଁ ଏସ୍ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ ହେଲା, ଆମ ପାଇଁ ଭଲ ହେଲା, କାହିଁକିନା ବହୁତ ଲକଡାଉନ୍ ଆଉ ଇଏରେ ଆମର ଚାଲିଥିଲା। ସେଥିପାଇଁ ଆମର ପାଠ ବହୁତ ଭଲ ଭାବରେ ହେଲା ଆଉ ଖୁସି ଲାଗୁଛି। ବହୁତ ବଢ଼ିଆ ଏକ୍ଜାମ୍ ଦେଲା, ଭଲ ହେଲା ଆଉ ଆମର ଏକ୍ଜାମ୍।
ନୂତନ ଭାବେ ପରୀକ୍ଷା ଦେଇଥିବାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବେଶ୍ ଉତ୍ସାହିତ ରହିଥିବା ପ୍ରକାଶ କରିଛନ୍ତି।
ପରୀକ୍ଷା ପୂର୍ବରୁ ସେମାନେ ସାନିଟାଇଜ କରାଯାଇଛି ପରୀକ୍ଷା ପୂର୍ବରୁ, କିନ୍ତୁ ବର୍ତ୍ତମାନ ସେମାନେ ସାନିଟାଇଜ ଫାନିଟାଇଜ ଦେଇକରି ଆମର ମାସ୍କ ଫାସ୍କ ଲଗେଇକିରି ସେମାନେ ଯେମିତି ପଢ଼ିବାକୁ ଆସୁଛନ୍ତି, ସେଇଟା ଡେଲି ସାନିଟାଇଜ ହେଉନି ବୋଧେ, ଆମେ ଜାଣିନୁ, କିନ୍ତୁ ତା ପୂର୍ବରୁ ସାନିଟାଇଜ କରାଯାଇଥିଲା।
ସାର୍, ଧନ୍ୟବାଦ ସାର୍।
ଗଜପତି ଜିଲ୍ଲାରୁ ଜୟସେନ ରୋହିତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।